2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ଫୋନ୍ ଅଫ୍ କରି ଅର୍ପିତା ଗଲେ କୁଆଡ଼େ? ଉତ୍ତର ନ ଦେଇ କାହିଁକି ଫୋନ୍ ଅଫ୍ କଲେ? ଶୁଣିବାକୁ ମିଳୁଛି, ଫୋନ୍ ଅଫ୍ କରି ଅର୍ପିତା ଫେରାର ହୋଇଛନ୍ତି।
କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ ଅର୍ପିତା ଚୌଧୁରୀ?
ଦର୍ଶକ ବନ୍ଧୁ, ହ୍ୟୁମ୍ୟାନଙ୍କ ମୃତ୍ୟୁ ପରେ ହ୍ୟୁମ୍ୟାନଙ୍କ ମା ଅର୍ପିତାଙ୍କ ନାଁ ନେଇ କହିଥିଲେ, ଅର୍ପିତା ଚୌଧୁରୀ, ଅର୍ପିତା ଚୌଧୁରୀ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ, ଅର୍ପିତା ଚୌଧୁରୀ ମୋ ପୁଅକୁ ମାରିଛି। ଏକଥା ନିଜେ ହ୍ୟୁମ୍ୟାନ ସାଗରଙ୍କ ମା କହିଥିଲେ। ଆଉ ଏହାପରେ ଅର୍ପିତା ଚୌଧୁରୀ ମୁହଁ ଖୋଲିବା କଥା। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ମୁହଁ ଖୋଲିବା ତ ଦୂରର କଥା, ଏବେ ଆଉ କ୍ୟାମେରା ସାମ୍ନାକୁ ବି ଆସୁନାହାନ୍ତି। ଦର୍ଶକ ବନ୍ଧୁ, ଏବେ ତାଙ୍କ ଫୋନକୁ ଫୋନ କଲେ, ପ୍ରତିକ୍ରିୟା ପାଇଁ ଫୋନ କଲେ, ଏବେ ତାଙ୍କ ଫୋନ ସୁଇଚ୍ ଅଫ୍ ଆସୁଛି। ଦର୍ଶକ ବନ୍ଧୁ, ଅର୍ପିତା ଫୋନ ସୁଇଚ୍ ଅଫ୍ କରି କୁଆଡ଼େ ଚାଲି ଯାଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ରାସ୍ତାଘାଟ ସବୁଠି ଚର୍ଚ୍ଚା ହେଉଛି, ହ୍ୟୁମାନ କୁଆଡ଼େ ଅର୍ପିତାଙ୍କୁ ବହୁତ ଭଲ ପାଉଥିଲେ, ଖୁବ୍ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ଭଲ ପାଇବାର କୁଆଡ଼େ ପରିସୀମା ନଥିଲା। ହ୍ୟୁମାନ ସାଗର ଆଉ ଅର୍ପିତାଙ୍କ କାହାଣୀ ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଜାଣିଥିଲା। ଆଉ ସେଥିପାଇଁ ହିଁ ତାଙ୍କ ପାରିବାରିକ ବିବାଦରେ କଳହ ସୃଷ୍ଟି ହୋଇଥିଲା। ଆଉ ସେତିକି ବେଳେ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ତାଙ୍କ ଝିଅକୁ ନେଇ ଅଲଗା ରହୁଥିଲେ। ଆଉ ସେହି ସମୟରେ ମାଙ୍କ ଉପସ୍ଥିତରେ ହ୍ୟୁମ୍ୟାନଙ୍କ ଭଡ଼ା ଘରକୁ ଅର୍ପିତା ଆସନ୍ତି, ଅର୍ପିତା ଖାଆନ୍ତି, ଅର୍ପିତା ସମୟ ବିତାନ୍ତି, ଅର୍ପିତା ରୁହନ୍ତି। ଏସବୁ ଘଟଣା ହ୍ୟୁମ୍ୟାନଙ୍କ ମା ଜାଣିଛନ୍ତି, ହ୍ୟୁମ୍ୟାନଙ୍କ ମ୍ୟାନେଜର ଜାଣିଛନ୍ତି, ହ୍ୟୁମ୍ୟାନଙ୍କ ଗୁରୁଜୀ ଜାଣିଛନ୍ତି, ହ୍ୟୁମ୍ୟାନକୁ ଭଲ ପାଉଥିବା, ବୁଝୁଥିବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣନ୍ତି। ଏବେ ତ ଜଣଙ୍କ ପରେ ଜଣେ ମୁହଁ ଖୋଲିଲେଣି, ଏମିତିକି ଜିତୁ ରାଉତ ବି ପୁରା ଖୁଲମ ଖୋଲା କହିଲେଣି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ମା ଆଉ ସମସ୍ତଙ୍କ ଉପସ୍ଥିତରେ ଯଦି ଉଭୟ ହ୍ୟୁମାନ ସାଗର ଆଉ ଅର୍ପିତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ଏପଟେ ହ୍ୟୁମାନ ବି ଅର୍ପିତାଙ୍କ ପ୍ରେମରେ ଉବୁଡୁବୁ ହେଉଥିଲେ, ଅର୍ପିତା ବି ହ୍ୟୁମ୍ୟାନକୁ ଭଲ ପାଉଥିଲେ। ଯେତେବେଳେ ଭଲ ପାଇବାର କଥା ବିବାହ ପାଖକୁ ଆସିଥିଲା, ସେତେବେଳେ ଆଉ ଧରା ଛୁଆଁ ଦେଇନଥିଲେ ଅର୍ପିତା। 3 ମାସ ଧରି ଆଉ ହ୍ୟୁମାନ ସାଗରଙ୍କ ସହିତ ମିଳାମିଶା ବନ୍ଦ କରିଦେଇଥିଲେ। ଗୋଟିଏ ମଣିଷ ବାପାକୁ ହରାଇଛି, ଭାଇକୁ ହରାଇଛି, ସ୍ତ୍ରୀ ଝିଅକୁ ନେଇ ଅଲଗା ରହୁଛି, ଆଉ ବାକି ଜୀବନ ଯାହା ପ୍ରେମରେ ରହି ଜୀବନ କାଟିବେ ବୋଲି ଭାବିଥିଲେ, ପ୍ରେମିକା ଧରା ଛୁଆଁ ଦେଲାନି, ସେତେବେଳେ ଡିପ୍ରେସନକୁ ଚାଲିଗଲେ। ଦର୍ଶକ ବନ୍ଧୁ, ପୁରା ବ୍ୟସ୍ତ ହୋଇପଡ଼ିଲେ, ଖାଇବା ପିଇବା ଛାଡ଼ିଦେଲେ, ସବୁ କଥା, ମେଡ଼ିସିନ ଔଷଧ ସବୁ ଛାଡ଼ି ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ କୁଆଡ଼େ ତାଙ୍କ ଦେହ ପୁରା ଖରାପ ହୋଇଗଲା ଆଉ ସେ ଜୀବନ ଯୁଦ୍ଧରେ ହାରିଗଲେ। ଜୀବନ ଯୁଦ୍ଧରେ ହାରିଯିବା ପରେ ମା କହିଲେ ଅର୍ପିତା ଚୌଧୁରୀର କାହାଣୀ। ଦର୍ଶକ ବନ୍ଧୁ, ପୁରା ନାଁ ଧରି କହିଲେ, ମୋର ସବୁ ସରିଗଲା, ଅର୍ପିତା ଚୌଧୁରୀ ମୋର ସବୁ ସାରିଦେଲା। ଆଉ ଏହାପରେ ଅର୍ପିତାଙ୍କ ପାଖରୁ, ଅର୍ପିତା ଚୌଧୁରୀଙ୍କ ପାଖରୁ ପ୍ରତିକ୍ରିୟା ଆଣିବା ପାଇଁ ସମସ୍ତେ ଚାହିଁଥିଲେ, କିନ୍ତୁ ଅର୍ପିତା ଚୌଧୁରୀଙ୍କ ଫୋନ୍ ସୁଇଚ୍ ଅଫ୍। ଏବେ ଚର୍ଚ୍ଚା, ଅର୍ପିତା ଫୋନ୍ ଅଫ୍ କରି କୁଆଡ଼େ ଯାଇଛନ୍ତି। Bureau report, Odisha Bhaskar.